କଟକରେ ବର୍ତ୍ତମାନ ସମୟରେ କିଛି ପ୍ରାର୍ଥୀ ମଧ୍ୟ ଭୋଟ ଦେଇଛନ୍ତି। କଟକରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିନେବା।
ଅନ୍ୟାନ୍ୟ ମେନି ଯେତେ ଭାରତୀୟ ଉତ୍ସବ ଅଛି ଆଉ ଆମର ପର୍ବପର୍ବାଣୀ ଅଛି, ଗଣତନ୍ତ୍ର ମଧ୍ୟ ଗୋଟିଏ ପର୍ବ, ଯେଉଁ ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ଦ୍ୱାରା ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେମାନେ ଆସେ ଏବଂ ସେଦିନ ଆମର ଯେଉଁ ଚିନ୍ତା ବା ମତ ଅଛି ତାକୁ ପରିପ୍ରକାଶ କରେ, ଯଦ୍ୱାରା ଆଗାମୀ 5 ବର୍ଷ ପାଇଁ ଆମମାନଙ୍କର ଶାସନ ନିର୍ଣ୍ଣିତ ହୋଇଥାଏ। ତେଣୁ ଆଜି ଗୋଟିଏ ବଢ଼ିଆ ଦିନ ଯେ କଟକ ସାଂସଦୀୟ କ୍ଷେତ୍ରରେ ତାର ସମସ୍ତ ବିଧାନସଭା କ୍ଷେତ୍ରରେ ଆଜି ଏ ନିର୍ବାଚନ ହେଉଛି, ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ହେଉଛି। ମୋର ଆଶା ଯେ ବହୁ ସଂଖ୍ୟାରେ ଲୋକମାନେ ଆସି ଭୋଟ ଦେବେ। ଯେହେତୁ କଟକ ମୋ ସହର, ଓଡ଼ିଶା ମୋ ରାଜ୍ୟ ଏବଂ ମୁଁ ନିଜେ ପ୍ରାର୍ଥୀ, ତେଣୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ମୁଁ ଅତୀତରେ ବମ୍ବେରେ ବହୁତ ଥର ଦେଇଥିଲି ଭୋଟ, କିନ୍ତୁ ସେ ଏକ୍ସପିରିଏନ୍ସଟା ଅଲଗା। ତୁମେ ଯିବ ଆଜି ସାଧାରଣ ମତଦାତା ଭୋଟ ଦେଇକି ଆସିବ, କିନ୍ତୁ ଆଜି ମୁଁ ନିଜ ପାଇଁ ଭୋଟ ଦେଇଛି, ନିଜ ନାଁ ଦେଖିଛି EVM ମେସିନ୍ରେ। ତେଣୁ ସେଇଟା ଗୋଟେ ଅତ୍ୟନ୍ତ ଜୀବନର ପ୍ରଥମ ଥର ଅନୁଭୂତି।
ପ୍ରତ୍ୟେକ ନାଗରିକଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଏବଂ ସେଥିରେ ମତଦାନ ଦେବା ଗୋଟେ ଗଣତନ୍ତ୍ରର ମହାପର୍ବ ଏବଂ ସେ ମହାପର୍ବରେ ସାମିଲ ହେଇଥିବାରୁ ମୁଁ ନିଜେ ଖୁସି ଅନୁଭବ କରୁଛି।